ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। ସୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଡେଲି ହଣ୍ଟ ନ୍ୟୁଜ୍ରେ ଗୋଟେ ପ୍ରକାଶ ପାଇଛି। ମୁଁ ଏବେ ଏବେ ଏଇଟା ଦେଖିଲି। ତା ଏଇଟା ବି ମୁଁ ପୂର୍ବରୁ ବି ଜାଣିଥିଲି। କ'ଣ ନା ପିଏମ୍ କିଷାନ ଯୋଜନାର ଆର ବି ନିୟମ ଗୋଟେ ବଦଳି ଯାଇଛି। କାହିଁକିନା ଯେତେବେଳେ ସିଏମ୍ କିଷାନ ବି ଆପ୍ଲାଏ ହେଉଛି, 2019 ପୂର୍ବରୁ ଯେଉଁମାନଙ୍କର ଜମି ଅଛି, ସେଇମାନେ ହିଁ ଏଇ ଯୋଜନାରେ, ସିଏମ୍ କିଷାନ ଯୋଜନାରେ କୃଷକ ପଞ୍ଜୀକରଣ କରି ଆପ୍ଲାଏ କରିପାରିବେ, ନହେଲେ ହେଉନଥିଲା। ତା ଡେଟ୍ଟା ଯେ ବଢ଼େଇକି ପକେଇକି ଲୋକମାନେ କିଛି ଆପ୍ଲାଏ ବି କରୁଥିଲେ। କିନ୍ତୁ ଯେଉଁମାନଙ୍କର ତା ପୂର୍ବରୁ 2019 ପୂର୍ବରୁ ଯେଉଁମାନଙ୍କର ଜମି ଅଛି, ସେମାନେ ସିଏମ୍ କିଷାନ ଯୋଜନାରେ କୃଷକ ପଞ୍ଜୀକରଣ କରି ଆପ୍ଲାଏ କରିପାରୁଥିବେ। ତାପରେ ଏଇଟା ବି ଆସିଗଲା, ପିଏମ୍ କିଷାନ ଯୋଜନାର ନିୟମ ବି ବଦଳିଗଲା। ପିଏମ୍ କିଷାନ ଯୋଜନାରେ କ'ଣ ନା ପିଏମ୍ କିଷାନରେ 19ତମ କିସ୍ତି ଆପଣମାନଙ୍କୁ ମିଳିନପାରେ। ଜାଣନ୍ତୁ କାହିଁକି, କ'ଣ ଅଛି କି, ଚାଲନ୍ତୁ ଜାଣିବା। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିରେ 19ତମ କିସ୍ତି ରିଲିଜ୍ କରିବେ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଲା ବଡ଼ ଝଟକା। ଯେଉଁ ସେ କହିବାର ଅର୍ଥ ଏଇଆ କି ଯେଉଁ ଚାଷୀଙ୍କୁ ଯେଉଁ ବଡ଼ ଝଟକା ଲାଗିଲା କି ଏଇ 2019 ପୂର୍ବରୁ ଯେଉଁମାନଙ୍କର ଜମି ଥିଲା, ସେଇମାନେ ହିଁ ଏ ଯୋଜନାରେ ଲାଭ ପାଇବେ। ଚାଲନ୍ତୁ, ଫୁଲ୍ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ସେ ନ୍ୟୁଜ୍ଟା ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ଫୁଲ୍ ପଢ଼ିକି ବୁଝେଇ ଦେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବା ଆପଣମାନଙ୍କ କୌଣସି ଦର୍ଶକ ବନ୍ଧୁ ଯଦି ବା ଅନଲାଇନ୍ରେ କାମ କରୁଛନ୍ତି, ତାଙ୍କର ଯଦି ପଇସା ଉଠାଇବା ପାଇଁ କିଛି ବି ଆଇଡ଼ି ଆବଶ୍ୟକତା ହୁଏ, ତାହେଲେ ଆମକୁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରନ୍ତୁ। ଆମେ ଯେଉଁ ପଇସା ଫିଙ୍ଗର ପ୍ରିଣ୍ଟରେ, ଆପଣମାନେ ଯେଉଁ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠାଉଛନ୍ତି, ଫିଙ୍ଗର ପ୍ରିଣ୍ଟରେ କେମିତି ପଇସା ଉଠାଇବେ, କ'ଣ କରିବେ, ଆମେ ତା'ର ଆପଣମାନଙ୍କୁ ଆଇଡ଼ି ଫ୍ରିରେ ପ୍ରୋଭାଇଡ଼ କରିପାରିବୁ, କରିଦେବୁ। ଆପଣମାନେ ଆଇଡ଼ି ନେଇକି ଆପଣମାନେ କାମ କରିପାରିବେ, ଘରେ ବସି ମଧ୍ୟ ଆପଣମାନେ ରୋଜଗାର କରିବେ। ସୋ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟରେ ତିନୋଟି କିସ୍ତି ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଜମା କରିବ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ। କାରଣ କେନ୍ଦ୍ର ସରକାରର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ୍ କରିଛନ୍ତି। ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କଟ୍ ଅଫ୍ ତାରିଖ ପ୍ରକାଶ କରିଛି। କ'ଣ ସେ କଟ୍ ଅଫ୍ ତାରିଖ? କଟ୍ ଅଫ୍ ତାରିଖ କ'ଣ? କେନ୍ଦ୍ରରେ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ଠିକ୍ ଅଛି। ଏଇଟା ବି ସିଏମ୍ କିଷାନରେ ବି ଏଇ ଟାଇପ୍ର ଚାଲିଛି। ଡିସେମ୍ବର, ଏଇଠି ଭଲସେ ଏଇଟା ଟିକେ ପଏଣ୍ଟଟାକୁ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ମାର୍କ ବେସିସ୍ରେ ଦେଖାଇ ଦେଉଛି। ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଠିକ୍ ଅଛି। ଯେଉଁ ମାନେ ଭଲସେ ଶୁଣନ୍ତୁ, ଡିସେମ୍ବର 2018 ପୂର୍ବରୁ, ଡିସେମ୍ବର 2018 ପୂର୍ବରୁ ଫେବୃଆରୀ 1, 2019 ଭିତରେ ଯେଉଁମାନେ ମଧ୍ୟରେ ଯେଉଁମାନଙ୍କର ଜମି ଅଛି, ଠିକ୍ ଅଛି, ଜାଣିପାରିଲେ ତ, ସେଇମାନେ ଏଇ ଯୋଜନାରେ ଲାଭ ପାଇପାରିବେ। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ କ୍ଷୁଦ୍ର ଓ କ୍ଷୁଦ୍ର କୃଷକ ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବେ ନାହିଁ। ତେବେ ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଯଦି ଜଣେ କୃଷକ କେନ୍ଦ୍ରୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ କଟ୍ ଅଫ୍ ତାରିଖ ପରେ ତାଙ୍କ ନାମରେ ସ୍ଥାନାନ୍ତର ପାଇବା ପରେ କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଅଧିକାରୀମାନେ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଠିକ୍ ଅଛି। ଯଦି ବା ଆପଣମାନେ ଏମିତି ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଡେଟ୍ ପୂର୍ବରୁ ଯେଉଁମାନଙ୍କ ଜମି ନାହିଁ, ଯଦି ବା ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଆବେଦନଟା ସେଇଟା ଖାରଜ କରାଯିବ ବା ରିଜେକ୍ଟ କରାଯିବ। ସୋ ସେଇଟାକୁ ଟିକେ ଆପଣମାନେ ଦେଖିବେ। ତାପରେ କହିଲା କ'ଣ, ଯେଉଁମାନେ ଜମି ଅଧିକାରୀ ଅଛନ୍ତି, ଯେଉଁମାନଙ୍କ ଜମି ଅଧିକାର ଅଛନ୍ତି କରିଛନ୍ତି, ସେମାନଙ୍କ ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। କେନ୍ଦ୍ର ସରକାର ଆଣିଥିବା ଏହି ନୂଆ ନିୟମ ଯୋଗୁଁ ଲକ୍ଷ ଲକ୍ଷ କୃଷକ ଅଯୋଗ୍ୟ ହୋଇପଡ଼ୁଛନ୍ତି। ଏହା ସହିତ କେନ୍ଦ୍ର ଏହି ନିୟମକୁ ସଂଶୋଧନ କରିବାକୁ ଚାହୁଁଛି। ଠିକ୍ ଅଛି। ଏଇ ଯେଉଁ ମାନେ ଏଇ ଯେଉଁ ଯୋଜନାଟା ଆସିଛି, କେନ୍ଦ୍ର ଯେଉଁ ଏଇଟା ଯେଉଁ କହିଛି, ମାନେ ଏଇ ଯେଉଁ ତାରିଖଟା ଯେଉଁ ତା'ର ଗାଇଡ଼ଲାଇନ୍ ହିସାବରେ ରହିଛି, ସେଇ ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ଯାଉଛନ୍ତି ସେଇମାନଙ୍କୁ ପଇସା ମିଳିବ କି ସେଇ ଗାଇଡ଼ଲାଇନ୍ରେ ଯେଉଁ ଏଇ ଡେଟ୍ ଭିତରେ ଯେଉଁ ଡେଟ୍ ଅଛି, 2018ରୁ ଫେବୃଆରୀ 1 2019 ଭିତରେ ଯେଉଁମାନଙ୍କର ଜମି ଅଛି, ସେଇମାନଙ୍କର ଏଇ ଆରି ଭିତରେ ଯେଉଁମାନଙ୍କର ଜମି ଅଛି ତାହେଲେ ସେଇମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କର ଜମି ଏଇ ଡେଟ୍ ଭିତରେ ଆଗେ ମାନେ ପରେ ଅଛି, ସେମାନଙ୍କୁ ପିଏମ୍ କିଷାନ ପଇସା ନ ମିଳି ବି ପାରେ। ଠିକ୍ ଅଛି। ଆଉ ଯଦି ବି ସେମିତି କିଛି ଇନଫର୍ମେସନ୍ ଆସିଲା, ଯଦି ତା'ର କିଛି ଡେଟ୍ ସଂଶୋଧନ କରାଗଲା, ସେମିତି କିଛି ଇନଫର୍ମେସନ୍ ଆସିଲା, ତାହେଲେ ଆମେ ଭିଡ଼ିଓ କରିକି ମଧ୍ୟ ଆପଣମାନଙ୍କ ଆମ ଏଇ ବର୍ଦ୍ଧନ ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇଯିବେ। ସୋ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, ରହୁଛି ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ, ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରୁଛି ଏଇଠି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।